ଯିବା ଆମେ ଅନଲାଇନ ସତ୍ସଙ୍ଗର ଇଷ୍ଟ ଆଲୋଚନା ପର୍ବକୁ। ଆଜି ଆମ ସାଙ୍ଗରେ ଅଛନ୍ତି, ଆମ ଗହଣରେ ଅଛନ୍ତି ଇଷ୍ଟ ଆଲୋଚନା କରିବାକୁ ଆମ ଗହଣରେ ଯେ ସିଏ ହେଉଛନ୍ତି ଆମର ଅତି ଆପଣା ଶ୍ରୀବତ୍ସ ସାମଲ ଭାଇ, ବେତନଟିରୁ ଡକ୍ଟର ଶ୍ରୀବତ୍ସ ସାମଲ। ଭକ୍ତ ମଣିଷ ସିଏ, ଯଦି ବା ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଜାଣିନାହିଁ, ତଥାପି ସେ ଯେ ଭଲ ପାଉଥିବା ଠାକୁରଙ୍କୁ ଜଣେ ମଣିଷଟିଏ, ଭକ୍ତ ମଣିଷଟିଏ, ପ୍ରିୟ ପରମଙ୍କୁ ଭଲ ପାଉଥିବା ଜଣେ ମଣିଷ, ଅମ୍ଳାନ ପ୍ରତିଭା ସିଏ ଡକ୍ଟର ଶ୍ରୀବତ୍ସ ସାମଲ ଭାଇ। ତାଙ୍କୁ ଅନୁରୋଧ ରଖିବି, ସେ ତାଙ୍କର କଥା ରଖିବେ, ଇଷ୍ଟ ଆଲୋଚନା ରଖିବେ। ଶ୍ରୀବତ୍ସ ଭାଇ, ଜୟ ଗୁରୁ।
ରାତୁଳ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ରାତୁଳ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ରାତୁଳ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ପୂଜ୍ୟପାଦ ବାବାଇଦା ଏବଂ ଗୁରୁ ପରିବାରର ସମସ୍ତଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ଆଜିର এই ଭର୍ଚୁଆଲ ସତ୍ସଙ୍ଗରେ ଯୋଗଦାନ କରି ମୁଁ ଧନ୍ୟ ଏବଂ କୃତାର୍ଥ ହେଇଛି, କାରଣ ଏତେ ସୁନ୍ଦର ଭାବମୟ ଇଷ୍ଟମୟ ଭାବ ସୃଷ୍ଟି ହେଇଥିଲା ଏ ସତ୍ସଙ୍ଗରେ ହେଇଛି। ଭଜନ କୀର୍ତ୍ତନ କର ସବୁ ଏତେ ସୁନ୍ଦର, ଏତେ ଆନନ୍ଦଦାୟକ ହେଇଛି। ବିଶେଷ ଭାବରେ ଏଇ ଯେ ଆମର ଭାଇ ଆଜି ଯିଏ ପୌରୋହିତ କରୁଛନ୍ତି, ମତେ ଖୁବ ଭଲ ଲାଗିଲା। ସୁନାକର ମଲ୍ଲିକ ଭାଇ ଖୁବ ସୁନ୍ଦର ଆଙ୍କରିଂ କରୁଛନ୍ତି। ମୁଁ ସର୍ବପ୍ରଥମେ ଆଜିର ଏହି ସତ୍ସଙ୍ଗରେ ଯୋଗଦାନ କରିଥିବା ସମସ୍ତ ରୀତି ଯାଜକ ଅଧୁର୍ଯ୍ୟ କର୍ମୀ ଭାଇ, ଗୁରୁ ଭାଇ, ମା ମାନେ ତଥା ଜ୍ଞାନୀ ଗୁଣୀ ସୁଧୀ ସଜ୍ଜନ ମଣ୍ଡଳୀ ସମସ୍ତଙ୍କ ପାଖରେ ମୋର ଯଥାଯୋଗ୍ୟ ପ୍ରଣାମ, ଜୟ ଗୁରୁ। ଆଜି ପ୍ରକୃତରେ ଗୋଟେ ପବିତ୍ର ଦିବସ। ଆପଣମାନେ ଆଜି ଘରେ ଘରେ ଆମେ ପାଳନ କରୁଛୁ ଜଗତ ଜନନୀ ଦଶଭୁଜା ମା ଦୁର୍ଗାଙ୍କର ଆଜି ମହାଷ୍ଟମୀ ପୂଜା। ସେଇ ମା ଦୁର୍ଗାଙ୍କର ପୂଜା ଦେଓଘର ଆଶ୍ରମରେ, ଠାକୁରଙ୍କର ଯୋଉ ଆଶ୍ରମ, ସେଠି ମଧ୍ୟ ଏଇ ପୂଜା ଅନୁଷ୍ଠିତ ହୁଏ। ଶ୍ରୀ ଶ୍ରୀ ଠାକୁର ଏଇ ଯୋଉ ପୂଜା ଜଗତ ଜନନୀ ମା ଦୁର୍ଗାଙ୍କର ପୂଜା କରନ୍ତି, ଠାକୁର କେବେ ବି ମା ଦୁର୍ଗାଙ୍କୁ ମୃନ୍ମୟୀ ମୂର୍ତ୍ତି ହିସାବରେ ଭାବନ୍ତି ନାହିଁ। ପରମ ପ୍ରେମମୟ ଶ୍ରୀ ଠାକୁର ମା ଦୁର୍ଗାଙ୍କୁ ଚିନ୍ମୟୀ ମା, ନିଜର ଗର୍ଭଧାରିଣୀ ମା ଭଳି ଠାକୁର ଦେଖନ୍ତି। କାରଣ ଶ୍ରୀ ଶ୍ରୀ ଠାକୁର କହନ୍ତି, ମା ଦୁର୍ଗା ହଉଛନ୍ତି ପ୍ରକୃତରେ ଆମର ଗର୍ଭଧାରିଣୀ ମା। ସେ ଚିନ୍ମୟୀ, ସେ ଆମକୁ ସବୁ ପ୍ରକାର ବିପଦ ଆପଦରୁ ଦଶ ପ୍ରହରିଣୀ ଦୁର୍ଗା ଭଳି ରକ୍ଷା କରନ୍ତି। ତେଣୁ ସେ ମା ହଉଛନ୍ତି ଘରେ ଘରେ ଆମମାନଙ୍କର ଗର୍ଭଧାରିଣୀ ମା। ଆମମାନେ ପ୍ରାୟ ସେଇ ମାକୁ ଭୁଲି ଯାଇ ଯେକୌଣସି ମୃନ୍ମୟୀ ମୂର୍ତ୍ତିରେ ପୂଜା କଲେ ସେ ପୂଜା କୌଣସି ସାର୍ଥକ ହୁଏ ନା। ଶ୍ରୀ ଶ୍ରୀ ଠାକୁର ଆଜି ଆସି ଆମକୁ ଏଇ ଯୋଉ ମହାନ ସତ୍ୟ ଉଦ୍ଘାଟନ କଲେ, ସେଥିପାଇଁ ସାରା ପୃଥିବୀ ଆଜି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆଜି ଋଣୀ। ଆମେ ଯେତେ ଦେବଦେବୀ, ୟା ପରେ ଦୁର୍ଗା ପୂଜା ପରେ ଆସୁଛି ଲକ୍ଷ୍ମୀ ପୂଜା, କାଳୀ ପୂଜା, 33 କୋଟି ଦେବତାଙ୍କର ପୂଜା ଆମେ କରୁ ଭାରତବାସୀ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ସବୁ ଦେବତାଙ୍କ ସମାହାରେ ପୁରୁଷୋତ୍ତମଙ୍କ ସୃଷ୍ଟି, ସହଜ ମଣିଷ ନର ରୂପେ କରନ୍ତି ଧୃତି ବୃଷ୍ଟି। ତେଣୁ ଯେତେ ଦେବଦେବତା ଅଛନ୍ତି ସମସ୍ତଙ୍କ ସମାହାରରେ ପୁରୁଷୋତ୍ତମ ସଦ୍ଗୁରୁ ରୂପରେ ଯେତେବେଳେ ଆସନ୍ତି, ତାଙ୍କୁ ମଣିଷ ପୂଜା ନ କରି, ତାଙ୍କୁ ନ ଧରି ଯେତେ ପୂଜା କଲେ ବି ସେଗୁଡ଼ିକ ବ୍ୟର୍ଥ ଏବଂ ସେସବୁ ପୂଜା ବନ୍ଧ୍ୟା ପୂଜା ବୋଲି ଶ୍ରୀ ଠାକୁର କହୁଛନ୍ତି। ଜଳ ନହରା ଚରଣ ପୂଜା ବନ୍ଧ୍ୟା ପୂଜା। ତେଣୁ ଏଇ ଯୋଉ ଶ୍ରୀ ଶ୍ରୀ ଠାକୁର ଆସି ଆମମାନଙ୍କୁ ମହାସତ୍ୟ ଆଜି ଉଦ୍ଘାଟନ କରିଛନ୍ତି କଳିର ଚରମରେ, ଦେବ ଦେବତା ଯେତେ ପୂଜା, ସବୁ ଦେବତାଙ୍କ ପୂଜା କଲେ ବି ଯଦି ପୁରୁଷୋତ୍ତମଙ୍କର ସଦ୍ଗୁରୁଙ୍କର ପୂଜା ନ ହୁଏ, ତେବେ ସେ ପୂଜା ବ୍ୟର୍ଥ ପୂଜା। ସେ ମଣିଷ ଆଜି କାହିଁକି ଆମେ ପୂଜା କରୁଛୁ, ଦେବଦେବୀଙ୍କୁ ପୂଜା କରୁଛୁ? ତାର କାରଣ।
ପୂଜାର ଅର୍ଥଟିକୁ ବୁଝୁନୁ ଆମେ। ଶ୍ରୀ ଠାକୁର କହୁଛନ୍ତି ପୂଜା ଆସିଛି କୋଉ ଧାତୁରେ? ପୂଜ ଧାତୁରୁ। ଡିକ୍ସନାରୀ ଦେଖାଗଲା ପୂଜ ଧାତୁରୁ ଆସିଛି। ପୂଜ ମାନେ ଟୁ ଫଲୋ, ଅନୁସରଣ କରିବା, ସମ୍ବର୍ଦ୍ଧନା କରିବା, ଭଲ ପାଇବା। ତେଣୁ ତାଙ୍କୁ ସମ୍ବର୍ଦ୍ଧନା କରିବା, ତାଙ୍କୁ ଅନୁସରଣ କରିବା। ଠାକୁର କହୁଛନ୍ତି ଯୋଉ ଦେବତାଙ୍କୁ ପୂଜା କରୁଛ ତାଙ୍କର ଚଳନ ଚରିତ୍ର ସେ ଯଦି ତମ ଦେହରେ ନ ଫୁଟି ଉଠିଲା, ତାହେଲେ ସେ ପୂଜା ତୁମର ବ୍ୟର୍ଥ। ତେଣୁ ଏଇ ସଦ୍ଗୁରୁ ପୁରୁଷୋତ୍ତମ ଯୁଗେ ଯୁଗେ ଆସନ୍ତି, ସେ ଆମକୁ ସେଇ ଶିକ୍ଷା ଦିଅନ୍ତି। ତେଣୁ ତାଙ୍କୁ ଆଗେ ଧରିକିରି ତାଙ୍କର ମାନଦଣ୍ଡରେ ଆମକୁ ଅନ୍ୟ ଦେବଦେବୀଙ୍କୁ ଖୋଜିବାକୁ ପଡିବ। ଯେତେ କିଛି ସୁଖ ଶାନ୍ତି ଆନନ୍ଦର ବାଟ ଆମେ ଖୋଜୁନା କାହିଁକି, ସେ ସୁଖ ମିଳେ କୋଉଠି? ଆମେ ସାଧାରଣତଃ ବଜାରରେ ଯାଉ, ବିଭିନ୍ନ ଜିନିଷ କିଣୁ, କିନ୍ତୁ ସୁଖକୁ କେହି କିଣି ପାରନ୍ତି ନାହିଁ। ସେ କେବଳ ସଦ୍ଗୁରୁଙ୍କ ପାଖରେ ହିଁ ମିଳେ। ଆମେ ଟିଭି କିଣୁଛୁ, ଫ୍ରିଜ କିଣୁଛୁ ବା ମୋବାଇଲ ହ୍ୟାଣ୍ଡସେଟ୍ କିଣୁଛୁ, ସବୁ ଗୋଟେ ୱାରେଣ୍ଟି ଦିଅନ୍ତି ସେମାନେ ସମସ୍ତେ, ଗୋଟେ ଗୋଟେ ୱାରେଣ୍ଟି ବା ଗ୍ୟାରେଣ୍ଟି କାର୍ଡ ଦିଅନ୍ତି। ସେ ଗ୍ୟାରେଣ୍ଟି କାର୍ଡରେ ତଳ ଆଡେ ଛୋଟ ଛୋଟ ଅକ୍ଷରରେ ଲେଖା ହେଇଥାଏ କଣ୍ଡିସନ ଲେଖିବା। କଣ କଣ୍ଡିସନ? ଟିଭି ଆମେ କିଣିଲୁ, ସେ ଯୋଉ ଗ୍ୟାରେଣ୍ଟି ଦଉଛି ସେଥିରେ ଲେଖା ହେଇଛି ଯଦି ଲାଇଟନିଂ ହୁଏ ବା ଘଡଘଡି ଚଡଚଡିରେ ଯଦି ସେ କୌଣସି ଖରାପ ହେଇଯାଏ, ତାହେଲେ ସେଥିରେ ଗ୍ୟାରେଣ୍ଟି କାମ କରିବ ନାହିଁ। ଆମେ ଯୋଉ ମୋବାଇଲ ସେଟ୍ ହ୍ୟାଣ୍ଡସେଟ୍ କିଣୁଛୁ, ତାକୁ ଯଦି ପାଣିରେ ପଡିଯାଏ ତାର ମଧ୍ୟ ସେ ଗ୍ୟାରେଣ୍ଟି କୌଣସି କାମ ଦବ ନାହିଁ। ଏଲଇଡି ବଲ୍ବ କିଣୁଛୁ, ତା ଉପରେ ମଧ୍ୟ ଦୋକାନୀ ଲେଖି ଦଉଛି ଡେଟ୍ ଅଫ ସେଲ୍, କେବେ କିଣିଲୁ ଠିକ ବର୍ଷେ ଗ୍ୟାରେଣ୍ଟି, କିନ୍ତୁ ଯଦି ହାତରୁ ଖସିକି ଭାଙ୍ଗିଗଲା ସେ ଗ୍ୟାରେଣ୍ଟି ଆମକୁ ଦବ ନାହିଁ। କିନ୍ତୁ ଜୀବନର ସୁଖର ଗ୍ୟାରେଣ୍ଟି ଦିଅନ୍ତି ପୁରୁଷୋତ୍ତମ ସଦ୍ଗୁରୁ। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାର ନବମ ଅଧ୍ୟାୟରେ ରାଜ ବିଦ୍ୟା ରାଜଗୁହ୍ୟ ଯୋଗରେ 31 ନମ୍ବର ବାଣୀରେ କହୁଛନ୍ତି, କ୍ଷିପ୍ରଂ ଭବତି ଧର୍ମାତ୍ମା ବିଶ୍ୱ ଶାନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତ ପ୍ରଣଶ୍ୟତି। ଅର୍ଥାତ୍ ହେ କୁନ୍ତି ପୁତ୍ର ଅର୍ଜୁନ, ମନେ ରଖ, ମୋର ଭକ୍ତ ଚିରଶାନ୍ତି ପାଏ ଏବଂ ସେ ଚିରନ୍ତନ ଶାନ୍ତିର ଅଧିକାରୀ ହେଇ ଉଠେ ଏବଂ ଶେଷରେ ସେ ମୋ ପାଖରେ ହିଁ ପହଞ୍ଚେ, ତେଣୁ ତାର ବିନାଶ ନାହିଁ। ଏଭଳି ଗ୍ୟାରେଣ୍ଟି ସେଇ ପୁରୁଷୋତ୍ତମ ହିଁ ଦେଇପାରନ୍ତି। ପ୍ରଭୁ ଜେସସ୍ ଖ୍ରାଇଷ୍ଟ ବାଇବେଲରେ ମଧ୍ୟ ଗ୍ୟାରେଣ୍ଟି ଦେଲେ, "Come to me, follow me, love me, I will give you everything." ତେଣୁ ଏଇ ଯୋଉ ଗ୍ୟାରେଣ୍ଟି ଦଉଛନ୍ତି ଶ୍ରୀ ଶ୍ରୀ ଠାକୁର ଆଜି ଶ୍ରୀହସ୍ତରେ ଲେଖିଦେଲେ, ମୁହଁରେ କହିନାହାନ୍ତି, ନିଜ ହାତରେ ଲେଖିଲେ ଗୀତାରେ। ସଦ୍ଗୁରୁଙ୍କର ସେ ସତ୍ୟାନୁସରଣ ଗ୍ରନ୍ଥରେ ଲେଖିଲେ, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ମୁଁ ନିଶ୍ଚୟ କରି କହୁଛି ତୁମର ଉନ୍ନୟନ ପାଇଁ ଆଉ ଭାବିବାକୁ ହେବ ନାହିଁ। ଏଭଳି ଗ୍ୟାରେଣ୍ଟି ଦିଅନ୍ତି, ସୁଖ ଶାନ୍ତି ଆନନ୍ଦର ଗ୍ୟାରେଣ୍ଟି। ଶ୍ରୀ ଶ୍ରୀ ଠାକୁର ଏଇ ଯୋଉ ସତ୍ୟାନୁସରଣ ଗ୍ରନ୍ଥରେ ପ୍ରଥମେ ଲେଖିଲେ, ଅର୍ଥ ମାନ ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସୁଝାଇ ଭକ୍ତ ହୁଅ ନାହିଁ, ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହଁ। ଏ ଠାକୁରତ୍ୱଟା କଣ? ଅନେକ ସମୟରେ ଆମେ ଚିନ୍ତା କରୁ ଠାକୁରତ୍ୱ କେମିତି ଜାଗ୍ରତ ହବ। ଯୋଉ କଥା ସୁନାକର ଭାଇ କହୁଥିଲେ, ଧାରଣ ପାଳନ ସମ୍ବେଗ, ପୋଷଣ ସମ୍ବେଗ, ତାଙ୍କୁ ଯିଏ ଧାରଣ କରିଛି, ତାଙ୍କୁ ପୋଷଣ ଦେଇଛି, ସଦ୍ଗୁରୁଙ୍କୁ ପାଳନ କରିଛି ଜୀବନରେ, ସେହି କେବଳ ତା ଦେହରେ ଠାକୁରତ୍ୱ ଜାଗ୍ରତ ହୁଏ ଏବଂ ସେହି ଲୋକ ହିଁ ସୁଖ ଶାନ୍ତି ଆନନ୍ଦ ପାଏ। କିନ୍ତୁ ଆମେ ସାଧାରଣତଃ କଣ ସୁଖ ଚାହୁଁ? ଆମେ ସାଧାରଣତଃ ସୁଖ ଧନ ଦୌଲତ କାମିନୀ କାଞ୍ଚନ ଏଇଥିରୁ ସୁଖ ଆହରଣ କରିବାକୁ ଚାହୁଁ, କିନ୍ତୁ ଠକି ଯାଉ। ସେଇ ପ୍ରସଙ୍ଗରେ ଗୋଟିଏ ଘଟଣା ମନେ ପଡେ, ଯଦିଓ ଏହା କାହାଣୀ ହେଇପାରେ, କିନ୍ତୁ ଏଥିରୁ ଶିକ୍ଷଣୀୟ ଜିନିଷ ଅଛି। ଜଣେ ଲୋକ ଜଣେ ମହାପୁରୁଷଙ୍କ ପାଖକୁ ଗଲା। ମହାପୁରୁଷଙ୍କ ପାଖରେ ସେ ସନ୍ଥ ମହାପୁରୁଷଙ୍କ ପାଖରେ ବହୁତ ସେବା ଦେଲା, ଭଲ ପାଇଲା, ତାଙ୍କୁ ଭାବ ଭକ୍ତିର ସହିତ ତାଙ୍କୁ ଅର୍ଚ୍ଚନା କଲା ଏବଂ ସେ ମହାପୁରୁଷ ସେଇ ସନ୍ଥ ଖୁସି ହେଇଗଲେ, ତାଙ୍କର ସେବାରେ ସନ୍ତୁଷ୍ଟ ହେଇ ତାକୁ କହିଲେ, ମୁଁ ତୋ ଉପରେ ପ୍ରୀତ ହେଇଛି, ତୁ କଣ ବର ମାଗୁଛୁ ମାଗ, ମୁଁ ଗୋଟିଏ ବର ଦେଇପାରିବି। ସେ ଲୋକଟି କହିଲା, ହେ ଗୁରୁଦେବ, ଆପଣ ଯଦି ମତେ ବର ଦେବେ ତାହେଲେ ଏଇ ବର ଦିଅନ୍ତୁ, ମୁଁ ଯେମିତି ଲୁହାକୁ ଛୁଇଁଲେ ସେ ସୁନା ହେଇଯିବ। ସାଙ୍ଗେ ସାଙ୍ଗେ ମହାପୁରୁଷ କହିଲେ, ଆରେ ଭାବି ଚିନ୍ତି କହ, ଗୋଟିଏ ବର ଛଡା ଦ୍ୱିତୀୟ ବର ମୁଁ ଦେଇପାରିବି ନାହିଁ, ଆଉ ତୁ ଯୋଉ ବର ମାଗୁଛୁ ଠିକ ବର ମାଗ। ନା ଆଜ୍ଞା, ଏଇ ଗୋଟିଏ ବର ମୋର ଦରକାର, ମୁଁ ଯଦି ଲାଗିଗଲେ ସବୁ ଲୁହା, ଭଙ୍ଗା ଲୁହା ସ୍କ୍ରାପ ସବୁ ସଂଗ୍ରହ କରିବା ପାଇଁ। ଭଙ୍ଗା ଲୁହା ଯଦି ସବୁ ଯେମିତି ସବୁ ଆସନ୍ତି ସବୁ ଲୋକ କିଣିବା ପାଇଁ, ଏମାନେ ସବୁ କିଣି ଆଣିଲେ। ଘରେ ଯାହା ଥିଲା ସେଥିରେ ତ ଯାହା ରଖିଲେ, ବିଭିନ୍ନ ଗାଁ ଗହଳି ବଜାର ଘାଟରୁ ସବୁ ଲୁହା କିଣିବାକୁ ଲାଗିଲେ। ତାକୁ ଅନେକ ଲୋକ ସନ୍ଦେହ କଲେ, କଣ କରିବେ ଏମାନେ, ବୋଧେ କବାଡି ବାଲାଙ୍କୁ ଦେବେ କି କଣ କରିବେ। ସେ ଶୁଣିଲେ, କେହି କେହି କହିଲେ, ଆରେ ଭାଇ, ତୁମେ ଯୋଉ ଲୁହା ନଉଛ, ଆହୁରି ବହୁତ ଲୁହା ମିଳିବ। ବର୍ତ୍ତମାନ ଦେଶ ଦେଶ ଭିତରେ, ରାଜ୍ୟ ରାଜ୍ୟ ଭିତରେ ଯୁଦ୍ଧ ଚାଲିଛି। ବର୍ତ୍ତମାନ ଲୁହାର ଦାମ ଯାହା ଅଛି, ଯୁଦ୍ଧ ପରେ ଲୁହାର ଦାମ କମିଯିବ। ତୁମେ ସେତେବେଳେ କିଣିବ ଲୁହା, ବହୁତ ଲୁହା ପାଇବେ। ଏମାନେ ଅପେକ୍ଷା କଲେ କିଛି ଦିନ। ଯୁଦ୍ଧ ସରିଲା ପରେ କିନ୍ତୁ ଗୋଟେ ଅତି ଦୁର୍ଦ୍ଦଶା ଦେଖାଗଲା ସମାଜରେ, ଦୁର୍ଭିକ୍ଷ ପଡିଗଲା, ଲୋକମାନେ ବହୁତ ହାହାକାର କରି ଉଠିଲେ। ସେତେବେଳେ ଲୁହାର ଦର ବହୁତ କମିଗଲା। ଏମାନେ ବହୁତ ଲୁହା ନେଇ ଆସି ଘରେ ଭର୍ତ୍ତି କରିଦେଲେ ଏବଂ ଦିନେ ରାତିରେ ତା ବାପା କହୁଛନ୍ତି, ବସ, ବର୍ତ୍ତମାନ ମୁଁ ବର୍ତ୍ତମାନ ମନ୍ତ୍ର କରିବି, ଏ ଲୁହା ଗୁଡାକ ସବୁ ସୁନା କରିବି। ଏବଂ ବାପା ବସିକିରି ମନ୍ତ୍ର କରିବାକୁ ବାହାରୁଛନ୍ତି, ଆଉ ମନ୍ତ୍ର ମନେ ପଡୁନାହିଁ। ସାଙ୍ଗେ ସାଙ୍ଗେ ବ୍ୟତିବ୍ୟସ୍ତ ହେଇ ପାଗଳ ଭଳିଆ ଏପଟ ସେପଟ ଦୌଡ଼ିବାକୁ ଆରମ୍ଭ କଲେ। କଣ କରିବା, ମନ୍ତ୍ରଟା କଣ କଣ କଣ, ସେ ଭୁଲି ଯାଇଛନ୍ତି। ପୁଣି ଦୌଡ଼ିଲେ ତାଙ୍କର ସେଇ ମହାପୁରୁଷଙ୍କ ନିକଟକୁ। ମହାପୁରୁଷଙ୍କୁ କହିଲେ, ଆଜ୍ଞା, ମନ୍ତ୍ରଟା ଭୁଲିଗଲି, ଆପଣ ଦୟାକରି ଆଉଥରେ କୁହନ୍ତୁ। ସୁନା କରିବି କଣ, ମୁଁ ତ ସେ ସବୁ ଲୁହା ଜମା କରିବି। ଗୁରୁଦେବ କହିଲେ, ଆରେ ମୁଁ ତ ସେ ଯୋଉ ତମ ମନ୍ତ୍ର ଦେଇଥିଲି, ମୋର ସେଇ ଦିବ୍ୟ ଚେତନା ଭିତରେ ଦେଇକି ତାକୁ ପାଇଥିଲି ଏବଂ ସେଇ ଦିବ୍ୟ ପ୍ରେରଣା ଭିତରେ ଦେଇକି ମୁଁ ତାକୁ ପାଇଥିଲି, ମୋର ତ ଆଉ ସେ ମନ୍ତ୍ର ମନେ ନାହିଁ। ଆଚ୍ଛା, ତୁମେ ସେ ମନ୍ତ୍ର ଭୁଲିଲ କେମିତି? ତୁମେ ମତେ ଦୁଇଟି ପ୍ରଶ୍ନ ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ ହଉଛି, ତମ ଘରେ ଯାହା ଲୁହା ଥିଲା ତୁମେ ସାଙ୍ଗେ ସାଙ୍ଗେ ତାକୁ ସୁନା କରିଦେଲନି କାହିଁକି? ଆଜ୍ଞା, ଆମର ବହୁତ ଲୋଭ ହେଲା, ଆମେ ବହୁତ ସାରା ସୁନା ପାଇବା ପାଇଁ, ବହୁତ ସୁନା ଆମେ କେମିତି ଘରେ ତିଆରି କରିବୁ। ଦ୍ୱିତୀୟ ପ୍ରଶ୍ନ ପଚାରୁଛନ୍ତି, ଆଚ୍ଛା ଠିକ ଅଛି, ତମେ ଯଦି ଲୋଭ କଲ, ବର୍ତ୍ତମାନ ଅବସ୍ଥା ହେଲା, ତୁମେ ମତେ ଯୋଉ ବର ମାଗିଲ, କଣ ପାଇଁ ଲୁହାକୁ ସୁନା କରିବାର ବର କାହିଁକି ମାଗିଲ? ତୁମେ ଆଉ କିଛି ବର ମାଗିଲନି ନା? ଆଜ୍ଞା, ସୁନା ଯଦି ଆମେ ପାଇବୁ, ଲୁହାକୁ ସୁନା କରିଦେଲେ ଆମେ ସେଇ ସୁନା ବଳରେ ବହୁତ ଜୀବନରେ ସୁଖ ପାଇବୁ ବୋଲି। ସାଙ୍ଗେ ସାଙ୍ଗେ ସେଇ ମହାପୁରୁଷ ହସିଲେ, ତୁମେ ତମ ସୁଖ ପାଇବାର ବର ଡାଇରେକ୍ଟ ମାଗି ପାରିଥାନ୍ତ, ସୁନା ପାଇବାର ବର ଡାଇରେକ୍ଟ ମାଗି ପାରିଥାନ୍ତ। ଏଇ ହେଲା ମଣିଷର ବାଚାଳାମି ଆମମାନଙ୍କର। ଆମେ ଜୀବନରେ କଣ ଚାହୁଁ ଆମେ ଜାଣୁନା। ଆମେ ଧନ, କାମିନୀ, କାଞ୍ଚନ, ମାନ, ଯଶ ଏଇସବୁ ପଛରେ ଧାଉଁଛୁ, କିନ୍ତୁ ଶେଷରେ ଆମେ ଠକି ଯାଉଛୁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେଇଥିପାଇଁ କହୁଛନ୍ତି, ପ୍ରଥମେ ସତ୍ୟାନ୍ୱେଷଣ ଗ୍ରନ୍ଥରେ ଲେଖିଲେ ଯେ ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ଯାଇ ଭକ୍ତ ହବ ନାହିଁ। ତମର ଠାକୁରତ୍ୱ ଜାଗ୍ରତ ନହେଲେ, ଏଇ ଯେ ଠାକୁରତ୍ୱ ଜାଗ୍ରତ କରିବାକୁ ହେଲେ ଆମକୁ ତାକୁ ଧାରଣ କରିବାକୁ ପଡିବ, ତାକୁ ପାଳନ କରିବାକୁ ପଡିବ, ତାକୁ ପୋଷଣ ପଡିବ। ଏ ଭିତରେ ଦେଇ କେବଳ ଠାକୁରତ୍ୱ ଯୋଗୀ ହୁଏ ମଣିଷ ଦେହରେ। କିନ୍ତୁ ମଣିଷ ତାହା ବୁଝିପାରେ ନା। ଠାକୁର ଦେବ ଦେବତୀ ଦେବଦେବୀ ଯାହା ବି ଧରୁନା କାହିଁକି, ଜୀବନରେ ସେ କୃତକାର୍ଯ୍ୟ ହେଇପାରେ ନା। ତେଣୁ ଜୀବନରେ ସଦ୍ଗୁରୁ ପୁରୁଷୋତ୍ତମ ହିଁ କେବଳ ସେଇ ରାସ୍ତା ଦେଖେଇ ପାରନ୍ତି ମଣିଷ କେମିତି ଭାବରେ କଣ କଲେ ସୁଖ ଶାନ୍ତି ଆନନ୍ଦ ପାଏ। ସେଇ ପ୍ରସଙ୍ଗରେ ଆଉ ଗୋଟିଏ ଘଟଣା, ସେଇ ମା ଦେବୀ ଦୁର୍ଗାଙ୍କର ବିଷୟରେ ଉପାଖ୍ୟାନ। ଜଣେ ବାବାଜୀ ଗୋଟେ ନଦୀ ପାର ହଉଥିଲେ। ନଦୀ ପାର ହଉଥିବା ସମୟରେ ସେ ପାଖ ଗାଁକୁ ଯାଇ ଭିକ୍ଷା ମାଗିବେ। ନଦୀରେ ଗୋଟେ ଡଙ୍ଗାରେ ବସିଛନ୍ତି, ଡଙ୍ଗାରେ ବହୁ ଲୋକ ବସିଛନ୍ତି। ଡଙ୍ଗା କିଛି ବାଟ ଗଲା ପରେ ପକେଟରେ ହାତ ପୁରେଇକି ବାବାଜୀ ଦେଖୁଛନ୍ତି ପଇସା ପତ୍ର କିଛି ନାହିଁ। ସେ କଣ କରିବେ? ଡଙ୍ଗାରୁ ଆରପଟେ ଓହ୍ଲେଇଲା ମାତ୍ରେ ସେ ନାଉରିଆ ଟଙ୍କା ମାଗିବ, ପଇସା ମାଗିବ। ସେ କହିଲେ, ମୁଁ ଆଗରୁ କହିଦିଏ। କହିଲା, ନାଉରିଆ ଭାଇ, ମୋ ପାଖରେ କିଛି ପଇସା ନାହିଁ, ମୁଁ କିନ୍ତୁ ଡଙ୍ଗାରେ ଓହ୍ଲେଇଲା ପରେ ପଇସା ମାଗିଲେ ଦେଇପାରିବିନି, କଣ କରିବା? ନାଉରିଆ କହିଲା, ଆଜ୍ଞା, ମୁଁ ଡଙ୍ଗାକୁ ଆଉ ଥରେ ତ ଆର କୂଳକୁ ନେଇପାରିବି ନାହିଁ, ବହୁତ ଲୋକ ଅଛନ୍ତି, ସବୁ ବିରକ୍ତ ହେବେ, ତମେ ଯାହା ହେଲେ ମତେ ଦବାକୁ ପଡିବ। ଇଏ ମନେ ମନେ ଭାବୁଛି, ଏଇ ଯୋଉ ବାବାଜୀ ଯିଏ ଭିକ୍ଷା ମାଗି ଚଳନ୍ତି, ସିଏ ଭାବୁଛନ୍ତି, ଆରେ ମୁଁ କଣ ଆକୁ ଦେଇପାରିବି, କିଛି ତ ମୋ ପାଖରେ ନାହିଁ। ଏପଟେ ନାଉରିଆ ଭାବୁଛି, ଇଏ ତ ଦେଇପାରିବନି କହୁଛି, କଣ ଦବ? ନାଉରିଆ ଭାବୁଛି ଯେ ମୁଁ ଯଦି ୟା ପାଖରୁ, ମୁଁ ଜାଣିଛି ବାବାଜୀ ମାନେ ସାଧାରଣତଃ ଦୀକ୍ଷା ଦିଅନ୍ତି, ନାମ ଦିଅନ୍ତି, ମୁଁ ଯଦି ୟା ପାଖରୁ ନାମଟା ନେଇପାରିବି ତାହେଲେ ମୋ ଜୀବନରେ ବହୁତ କାମରେ ଲାଗିବ, ମୁଁ ଭଗବାନଙ୍କୁ ଡାକିପାରିବି। ଏ ବାବାଜୀକୁ ସେ ଯୋଉ କହିଲା, ଆଚ୍ଛା ଠିକ ଅଛି ବାବା, ତୁମେ ମତେ କିଛି ନଦେଲେ ବି ମତେ ତୁମେ ଦୀକ୍ଷା ଦବ, ମତେ ନାମ ଦବ, ମୁଁ ସେଇଟା ହିଁ ମୋର ଯଥେଷ୍ଟ। ମୋ ପାଖରେ ତ ଧନ ରତ୍ନ ସେମିତି ନାହିଁ, ଯାହା ଚାଉଳ ପଇସା ଅଛି ଅଳ୍ପ, ମୁଁ ଆପଣଙ୍କୁ ଦେବି, ଆଉ ଦକ୍ଷିଣା ବାବଦରେ ଆପଣ ମତେ ସେଇ ଭିକ୍ଷା ହିଁ ଦେବେ। ଇଏ ଦାଢି ଜଟା ରଖିଥିବା ଏଇ ବାବାଜୀ ଏବଂ ଗେରୁଆ ପିନ୍ଧିଥିବା ବାବାଜୀ, ଚିତା ଚୈତନ୍ୟ କାଟିଥିବା ବାବାଜୀ, କମଣ୍ଡଳୁ ଧରିଥିବା, କଠଉ ମାଡ଼ିଥିବା ବାବାଜୀ ଭାବୁଛି ମୁଁ ସିନା ବାବା ଭଳି ନିଜକୁ ସଜେଇଛି, କିନ୍ତୁ ମୁଁ ତ ଜାଣିନି କେମିତି ନାମ ଦିଆଯିବ, କୋଉ ନାମ କଣ, ଦୀକ୍ଷା କଣ, ମୁଁ ତ କିଛି ଜାଣିନି। ମନେ ମନେ ଭାବୁଛି, କହିଲେ ଯାହା ହଉ ମୁଁ ତ ରକ୍ଷା ପାଇଯିବି, ତାକୁ ଯାହା ହେଲେ ଗୋଟେ କିଛି କହିଦେବି। ଭାବିକି ଯାଇ ଯେତେବେଳେ ନଦୀ କୂଳରେ ପହଞ୍ଚିଛି, ସବୁ ପ୍ୟାସେଞ୍ଜର ଯାତ୍ରୀ ଓହ୍ଲେଇଛନ୍ତି, ପଇସା ପତ୍ର ଦେଇଛନ୍ତି। ଇଏ ବାବାଜୀଙ୍କୁ ନେଇକିରି ନାଉରିଆ ତାଙ୍କ ଘରକୁ ଯାଇଛି। ବାବାଜୀ ଆରମ୍ଭ କଲେ, କମଣ୍ଡଳରୁ ପାଣି ଦେଲେ, ଓମ୍ ଶାନ୍ତି ସବୁ କଲେ, କ୍ଲିନ୍ କ୍ଲିନ୍ ଯାହା କିଛି ମନକୁ ଆସୁଥାଏ ବିଭିନ୍ନ ସବୁ କଥା କହୁଥାନ୍ତି। ଶେଷରେ ନାଉରିଆ ଅପେକ୍ଷା କରିଛି କେତେବେଳେ ସେଇ ମନ୍ତ୍ର, ସେଇ ମହାମନ୍ତ୍ର ମତେ ଦେବେ, ମୁଁ ମନ୍ତ୍ର ଜପ କରିବି। ଇଏ କିନ୍ତୁ ମନ୍ତ୍ର ଦଉନାହାନ୍ତି ସନ୍ନ୍ୟାସୀ ବାବାଜୀ। ସାଙ୍ଗେ ସାଙ୍ଗେ କହୁଛନ୍ତି, ସେ ନାଉରିଆ କହୁଛି, ବାବା ମତେ ସେଇ ମହାମନ୍ତ୍ର ଦଉନାହାନ୍ତି କାହିଁକି? ଇଏ ବଡ ଚିନ୍ତାରେ ପଡିଗଲେ, କୋଉ ମହାମନ୍ତ୍ର, କଣ ମନ୍ତ୍ର ଦେବେ। ହଠାତ୍ ତାଙ୍କର ମନେ ପଡିଗଲା, ଆରେ ତୁ ଯେ ନାव ଡଙ୍ଗାରେ ଡେଲି ଲୋକଙ୍କୁ ପାର କରୁଛୁ ନାଁରେ, ସେ ଯୋଉ ବାଡ଼ିଟି, ଯୋଉ କାତଟି ତୁ ବ୍ୟବହାର କରୁଛୁ, ସେ କାତଟା କେତେ ଦୈର୍ଘ୍ୟ ଅଛି, କେତେ ଲମ୍ବା ଅଛି? ନାଉରିଆ କହିଲା, ଆଜ୍ଞା 10 ହାତ। ସାଙ୍ଗେ ସାଙ୍ଗେ ମନେ ପଡିଗଲା, ଠିକ ଅଛି, ତୋର ବର୍ତ୍ତମାନ ସେଇ ମହାମନ୍ତ୍ର ହେଲା 10 ହାତ, ସେଇ 10 ହାତ ତୁ ଜପ କରିବୁ, 10 ହାତ ଜପ କଲେ ତୁ ତୋ ଜୀବନ ସାର୍ଥକ ହବ, ଧନ୍ୟ ହବ। ଏ କଥା ଶୁଣିକିରି ଭାରି ଖୁସି ହେଇଗଲା ନାଉରିଆ। ସେ ତା ଘରେ ଯାହା ଚାଉଳ ଥିଲା, ପଇସା ଥିଲା, ସବୁ ଆଣିକିରି ସେ ବାବାଜୀକୁ ଦେଇଛି ଏବଂ ପ୍ରଣାମ କରିକି ତାଙ୍କୁ ବିଦାୟ କରିଛି। ଇଏ ଆରମ୍ଭ କରିଛି ଏବଂ ସେ ବାବା ଯିବା ସମୟରେ କହୁଛନ୍ତି, ଦେଖ ଏଇ ଯୋଉ ନାମ ଦେଲି ତାକୁ ତ୍ରିସନ୍ଧ୍ୟା କରିବୁ, ତାକୁ ବସିକିରି କରିବୁନି, ତାକୁ ଠିଆ ହେଇ ଆକାଶ ଆଡକୁ ଚାହିଁକିରି ଏଇ ନାମଟି ଜପ କରିବୁ। ତ୍ରିସନ୍ଧ୍ୟା ମାନେ ଦିନରେ 3 ଥର କରିବାକୁ ପଡିବ, ସକାଳ, ଦ୍ୱିପହର, ସନ୍ଧ୍ୟାରେ। ଇଏ ରାଜି ହେଇଗଲା ନାଉରିଆ। ତାପରେ ସନ୍ନ୍ୟାସୀ ସେ ବାବାଜୀ ଚାଲିଗଲା ପରେ ଇଏ ଆରମ୍ଭ କରିଛି ତାର ସାଧନା। ସେଇ 10 ହାତ 10 ହାତ ନାମକୁ 3 ଥର ଦିନରେ ସ୍ମରଣ କରେ, ଜପ କରେ ଏବଂ ତାର ନାଁ ବି ଚଳାଏ। ବର୍ଷେ 2 ବର୍ଷ ଚାଲିଗଲା ପରେ ହଠାତ୍ ଗୋଟିଏ ଅଦ୍ଭୁତ ଘଟଣା ଘଟିଲା। 10 ହାତ 10 ହାତ କହି ଯେତେବେଳେ ଆକାଶକୁ ଚାହିଁ ଜପ କରୁଛି, ହଠାତ୍ ସେ ଦିବ୍ୟ ଜ୍ୟୋତିର୍ମୟୀ ଜନନୀ ଦଶଭୁଜା ମା ଦୁର୍ଗା ଆବିର୍ଭାବ ହେଇଗଲେ ଏବଂ କହୁଛନ୍ତି, ବତ୍ସ, ହେ ମୋର ଭକ୍ତ, ମୁଁ ତୋର ସେବାରେ ତୋର ଭକ୍ତିରେ ସନ୍ତୁଷ୍ଟ ହେଇଛି, ତୁ କି ବର ମାଗୁଛୁ ମା? ଇଏ କହିଲା, ମା ମୁଁ ତ ଜଣେ ଗରିବ ମୂର୍ଖ ଲୋକ, କଣ ବର ମୁଁ ଜାଣିନି, ତମକୁ ପାଇକିରି ମୁଁ ଧନ୍ୟ ହେଇଗଲି ମା, ମୁଁ ତ ଆପଣଙ୍କ ଦର୍ଶନ ପାଇକି ମୁଁ ଧନ୍ୟ ହେଇଗଲି, କଣ ବର ଆଉ କିଛି ମାଗିବାର ନାହିଁ। ସାଙ୍ଗେ ସାଙ୍ଗେ ମା ଦୁର୍ଗା ସେ ଦଶଭୁଜା 10 ହାତ କହୁଛନ୍ତି, ଠିକ ଅଛି, ତୋର ଯୋଉ ଦୁଃଖ ଦାରିଦ୍ର ସବୁ ଆଜିଠାରୁ ଘୁଞ୍ଚିଯିବ କହି ଅଦୃଶ୍ୟ ହେଇଗଲେ ମା। ଏବଂ ସତକୁ ସତ ଦେଖାଗଲା, ତା ପରେ ପରେ ତା ଜୀବନରେ ଘୋର ପରିବର୍ତ୍ତନ ଆସିଲା, ତାର ଧନ ଦୌଲତ ସବୁ ବଢିଲା ଏବଂ ସବୁ କିଛି ଜୀବନରେ ତାର ଘର ଦ୍ୱାର ତିଆରି କଲା, ଗାଡି ଘୋଡା ସବୁ କଲା ଏବଂ ଚାକର ବାକର ରଖିଲା ଏବଂ ସେ ଡଙ୍ଗା ଚଳେଇବା ପାଇଁ, ସେ ନୌକା ଚଳେଇବା ପାଇଁ ଆଉ ଗୋଟେ ଲୋକକୁ ଆପଏଣ୍ଟମେଣ୍ଟ ଦେଲା, ନିଜେ ଖୁବ ଆରାମରେ ରହିଲା। ବହୁ ବର୍ଷ ଚାଲିଗଲା ପରେ ଦିନେ ଭାବୁଛନ୍ତି, ସେଇ ନାଉରିଆ ଭାବୁଛି, ଆରେ ମୋର ଗୁରୁ କୁଆଡେ ଗଲେ, ମୋ ଯାହାଙ୍କ ବଳରେ ଆଜି ଏଇଭଳି ଅବସ୍ଥାରେ ଅଛି। ଖୋଜି ଖୋଜି ନୟାନ୍ତ ହେଇଗଲା, କିନ୍ତୁ କୁଆଡେ ବି ପାଇଲାନି ଗୁରୁଙ୍କୁ। ସେ ସେପଟେ ସେ ବାବାଜୀ ଭାବୁଛି ଏ ଡଙ୍ଗାରେ ଆଉ କେବେ ବି ସେ ପାର ହୁଏନି, କାରଣ ସେଇ ଯୋଉ ଲୋକ, ସେଇ ନାଉରିଆ ଯଦି ଦେଖି ପକେଇବ ତା ଜୀବନରେ କଣ ହେଲା, କେ ଦୁଃଖ ପଡିଲା, କଣ ହେଲା, ମୁଁ ଗଲା ମାତ୍ରେ ସେ ମତେ ଧରିବ, ବାଡାବାଡି କରିବ। ତେଣୁ ସେ ଆଉ ସେ ଡଙ୍ଗାରେ ନ ଆସି ଅନ୍ୟ ଆଡେ ସବୁ ଅନ୍ୟ ଗାଁକୁ ଗଲା, ବରଂ ଏଠିକି ଆସିଲା। 5 ବର୍ଷ ପରେ ହଠାତ୍ ଲୁଚି ଲୁଚି ଆସି ଦେଖେ ସେ ଡଙ୍ଗାରେ କିନ୍ତୁ ସେଇ ଆଉ ଜଣେ ଅଛି। ତେଣୁ ସେ ଡଙ୍ଗାରେ ଆସିକି ପଚାରିଲା, ଭାଇ ତମର ଆଗରୁ ଜଣେ ନାଉରିଆ ଥିଲା, କୁଆଡେ ଗଲା? ନା ଆଜ୍ଞା, ସିଏ ବର୍ତ୍ତମାନ ବହୁତ ଧନୀ ହେଇଗଲାଣି, ତାଙ୍କର ଧନ ବଢିଯାଇଛି। ସେ ଜଣେ ବାବା ତାଙ୍କୁ କିଏ ଦୀକ୍ଷା ତାକୁ ଖୋଜି ଖୋଜି ମଧ୍ୟ ବହୁତ ନୟାନ୍ତ ହେଲେ, ପାଉନାହାନ୍ତି। ତାଙ୍କର ବହୁତ ଇଚ୍ଛା, ସେ ବାବାଙ୍କ ଦୟାରୁ ପାଇଛନ୍ତି। ଇଏ ଭାରି ଖୁସି ହେଇଗଲା, ଆଶ୍ଚର୍ଯ୍ୟ ହେଇଗଲା, କେମିତି ଏମିତି ହେଲା, ଚାଲ ମତେ ଦେଖେଇଦବ କହିକି ସେ ନାଉରିଆକୁ ନେଇକିରି ତାଙ୍କ ଘର ପର୍ଯ୍ୟନ୍ତ ଗଲେ। ସେ ପୂର୍ବ ନାଉରିଆ, ପ୍ରଥମ ନାଉରିଆ ଖୁସି ହେଇଗଲା ଏବଂ ତାଙ୍କୁ ଦେଖି ପ୍ରଣାମ କଲା ଏବଂ ତାଙ୍କୁ ବହୁତ ସେବା ଯତ୍ନ କଲା ଏବଂ କହିଲା, ଆଜ୍ଞା ଆପଣଙ୍କ ଦୟାରୁ ସେ ଯୋଉ 10 ହାତ ବୀଜ ମନ୍ତ୍ର ଆପଣ ଦେଇଥିଲେ, ସେ ନାମ ଜପ କରି ମୁଁ ଆଜି ଏଇଭଳି ଧନୀ ହେଇଯାଇଛି ଏବଂ ମାଙ୍କୁ ମଧ୍ୟ ଦର୍ଶନ କରି 10 ହାତ ମାଙ୍କୁ ବି ଦର୍ଶନ କରିଛି। ଇଏ ବିଶ୍ୱାସ କରିପାରୁନି ଏଇଟା କେବେ କେମିତି ସମ୍ଭବ ହେଲା।
କହିଲେ, ନା, ତୁ ମିଛ କହୁଛୁ। ନା ଆଜ୍ଞା, ସତ କଥା, ଚାଲନ୍ତୁ ମୁଁ ଦେଖିବି। ନା, ଦେଖା ମତେ। ସେଭଳିଆ ବାହାରକୁ ଆସି ଆକାଶ ଆଡକୁ ଚାହିଁକି ପୁଣି ସେ 10 ହାତ 10 ହାତ ଚିତ୍କାର କଲା, ମା 10 ହାତ 10 ହାତ କଲା। ଯେତେବେଳେ ହଠାତ୍ ମା 10 ହାତ ଦଶ ଭୁଜା ମା ଦୁର୍ଗା ଆବିର୍ଭାବ ହେଲେ। ଆବିର୍ଭାବ ହେବା ମାତ୍ରେ ସାଙ୍ଗେ ସାଙ୍ଗେ ସେ କହୁଛି ନାଉରିଆ, ବାବା ଦେଖନ୍ତୁ, ଏଇ ବର୍ତ୍ତମାନ ଆସିଗଲେଣି ମା ଦଶ ଭୁଜା, 10 ହାତ ଆସିଛନ୍ତି। ୟାକୁ କିନ୍ତୁ ବିଶ୍ୱାସ କରିପାରୁନାହିଁ, ଇଏ ଦେଖିପାରୁନି, ୟାକୁ ଦେଖାଯାଉନି, ବାବାକୁ ଆଉ ଦେଖାଯାଉନାହାନ୍ତି ମା ଦୁର୍ଗା। କହୁଛି, କାହିଁ ମିଛ କହୁଛୁ, କାହିଁ ନାହାନ୍ତି? ସାଙ୍ଗେ ସାଙ୍ଗେ ନାଉରିଆ ହଉଛି, ବୋଧେ ମତେ ମୋର ଗୁରୁ ପରୀକ୍ଷା କରୁଛନ୍ତି, ଦେଖିକି ନ ଦେଖିଲା ଭଳିଆ କହୁଛନ୍ତି। ସେଠୁ ସେ ବଡ ପାଟିରେ କହିଲା, ମା 10 ହାତ, ଦୟାକରି ମୋର ଗୁରୁ ଆଜି ଆସିଛନ୍ତି, ତାଙ୍କୁ ଟିକେ ଦର୍ଶନ ଦିଅନ୍ତୁ। ସାଙ୍ଗେ ସାଙ୍ଗେ ଉପରୁ ବାଣୀ ଆସିଲା, ତ ଗୁରୁଙ୍କୁ କହ ତୋର କମରକୁ ଧରିକିରି ଜାବୁଡ଼ିକି ଧରିଲେ ସେ ଦେଖିପାରିବେ। ଇଏ ଯାଇକିରି ବାବା ତା କମରକୁ ଜାବୁଡ଼ିକି ଧରିଛନ୍ତି, ଧରିଲା ପରେ ମଧ୍ୟ ଦେଖିପାରିଲେ ସେଟା। ଏଇ ଯେ ଏବଂ ସେ ଧନ୍ୟ କୃତାର୍ଥ ହେଇଗଲେ ସେ ବାବା ଏଇଭଳି ଜଣେ ଶିଷ୍ୟ ପାଇଁ। ତେଣୁ ଯୋଉ କଥାରେ ଅଛି, ଗୁରୁ ମିଳେ ଲାଖ ଲାଖ, ଚେଲା ନା ମିଳେ ଏକ। ଏଇଭଳି ଯୋଉ ଭାବ, ଏଇଭଳି ବିଶ୍ୱାସ, ଏଇ ଭିତର ଦେଇକିରି ଏଇ ଗୋଟେ ଯୋଉ ନାମଟା ପ୍ରକୃତରେ ସେଭଳି ଏତେ ବୀଜାତ୍ମକ ବା ଧନାତ୍ମକ ନାମ ନୁହଁ, 10 ହାତ ଗୋଟେ ନାମ, ସେଇ ବଳରେ ସେ ଦେଖିପାରିଲା କେବଳ ବିଶ୍ୱାସ ମାଧ୍ୟମ ଦେଇ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଶ୍ରୀହସ୍ତରେ ଯୋଉ ବହି ସତ୍ୟାନୁସରଣ ଲେଖିଛନ୍ତି, ସେଥିରେ କହୁଛନ୍ତି ଗଭୀର ବିଶ୍ୱାସରେ ସବୁ କିଛି ହେଇପାରେ, ବିଶ୍ୱାସ କର, ସାବଧାନ, ଅହଙ୍କାର ଅଧୈର୍ଯ୍ୟ ଯେପରି ନ ଆସେ, ଯାହା ଚାହଁ ତାହା ହିଁ ହେବ। ପ୍ରକୃତରେ ଏହା ଗୋଟେ ଗପ ବା କାହାଣୀ ହେଇପାରେ, କିନ୍ତୁ ବିଶ୍ୱାସ ବଳରେ ଯେ ସବୁ କିଛି ହେଇପାରେ, ଏ କଥାଟି ଏଠି ପ୍ରତିପାଦ୍ୟ କରାଯାଇଛି। ଯାହା ହଉ, ଶେଷରେ ଆଜି ଆମେ ଯୋଉ ଯୁଗରେ ଆଜି ପହଞ୍ଚିଛୁ, ଜୀବନରେ ଗୁରୁ, ସଦ୍ଗୁରୁ, ପୁରୁଷୋତ୍ତମ ଏକାନ୍ତ ଆବଶ୍ୟକ, ଏ କଥା ମଣିଷ ମାନିବାକୁ ନାରାଜ। ଅନେକ ଜାଗାରେ ମୋର ଅନେକ ବନ୍ଧୁ, ଅଧ୍ୟାପକ ବନ୍ଧୁ, ସେ ମତେ ପ୍ରଶ୍ନ କରନ୍ତି, ବିନା ଗୁରୁରେ ମଣିଷ ମଧ୍ୟ ବହୁତ ଉପରକୁ ଉଠିପାରେ, ସକ୍ସେସଫୁଲ ହେଇପାରେ ଜୀବନରେ। ମୁଁ କହିଲି, ଭାରତ ଇତିହାସ, ପୃଥିବୀ ଇତିହାସ ଦେଖନ୍ତୁ, ଯୁଗେ ଯୁଗେ ଚଣ୍ଡାଶୋକ, ଧର୍ମାଶୋକ ହେଇଥିଲେ, ସେ ଶିବାଜୀ ଛତ୍ରପତି ହେଇଥିଲେ କି ଯାହା ବି ଘଟଣା, ନରେନ୍ଦ୍ର ବିବେକାନନ୍ଦ ହେଇଥିଲେ, ଏଇ ଯୋଉ ଘଟଣା ସବୁ ଗୁରୁଙ୍କୁ ନେଇକିରି, ବିନା ଗୁରୁରେ କେହି ବଡ ହେଇନାହାନ୍ତି। ହଠାତ୍ ଜଣେ ଅଧ୍ୟାପକ ମତେ ପଚାରିଲେ ଯେ ଆଜ୍ଞା, ଏପିଜେ ଅବ୍ଦୁଲ କାଲାମ, ଯିଏକି ଭାରତର ଭୂତପୂର୍ବ ରାଷ୍ଟ୍ରପତି, ସିଏ ତ କୌଣସି ଗୁରୁ ଗ୍ରହଣ କରିନଥିଲେ, କିନ୍ତୁ ବଡ ହେଲେ। ଏ ଘଟଣା ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ତାଙ୍କର ମୁହଁରୁ, ଅବ୍ଦୁଲ କାଲାମ ତାଙ୍କ ମୁହଁରେ ଏକ କଥା ପ୍ରକାଶ କରିଛନ୍ତି। ମୁଁ ଗୋଟେ ମାଗାଜିନ୍ ପଢୁଥିଲି, ଅବ୍ଦୁଲ କାଲାମ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟକୁ ଯାଇଛନ୍ତି 2012 ମସିହାର କଥା, ମେ 1 ତାରିଖ, ସେଟା ମଧ୍ୟ ଲେଖା ଅଛି ସେଥିରେ। ସେ ଗୋଟେ ସରକାରୀ ଗସ୍ତ କ୍ରମରେ ରାଷ୍ଟ୍ରପତି ଥିବା ସମୟରେ ଯାଇଛନ୍ତି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ। ସେଠି ସେ ତାଙ୍କର ସବୁ ଲୋକ, ଇଞ୍ଜିନିୟର ମାନଙ୍କ ସହିତ ଗୋଟେ ଗେଟ୍ ଟୁଗେଦର ହେଇଛି, ବହୁ ଲୋକ, ବହୁ ଶିକ୍ଷିତ ଲୋକ ସବୁ ଯାଇଛନ୍ତି। ସେ ସ୍ପିଚ ସରିଲା ପରେ ଅବ୍ଦୁଲ କାଲାମଙ୍କୁ କିଛି ଶିକ୍ଷିତ ଯୁବକ ପ୍ରଶ୍ନ କଲେ, ଆଜ୍ଞା, ଆପଣ ଭିଜନ 2020 ଯୋଉ ବହିଟାକୁ ଲେଖିଛନ୍ତି, ସେଥିରେ ତିନିଟା ଜିନିଷ ଆପଣ ଲେଖିଛନ୍ତି। ଗୋଟେ ଜିନିଷ ଲେଖିଛନ୍ତି ଯେ ଭାରତକୁ ଆପଣ ବିକଶିତ ରାଷ୍ଟ୍ର ପରିଣତ କରିବା ପାଇଁ ହେଲେ ତିନିଟା ଜିନିଷ ଗୁରୁତ୍ୱ ଦେବାକୁ କହୁଛନ୍ତି। ଗୋଟିଏ ହଉଛି ଏଗ୍ରିକଲଚର, ଗୋଟେ ହଉଛି ଫୁଡ ପ୍ରୋସେସିଂ, ଆଉ ଗୋଟେ ହଉଛି ଭ୍ୟାଲ୍ୟୁ ଏଡିସନ। ଆମେ ପ୍ରଥମ କଥାଟା ବୁଝିପାରୁଛୁ, ଏଗ୍ରିକଲଚର ମାନେ କୃଷି ଉପରେ ଗୁରୁତ୍ୱ ଦେବାକୁ କହୁଛନ୍ତି। ଦ୍ୱିତୀୟରେ ଆପଣ ଫୁଡ ପ୍ରୋସେସିଂ ମାନେ ଖାଦ୍ୟ ପ୍ରକ୍ରିୟାକରଣ କଥା କହୁଛନ୍ତି, ସେଟା ବି ବୁଝିପାରୁଛୁ। କିନ୍ତୁ ଭ୍ୟାଲ୍ୟୁ ଏଡିସନ କଥା, ଯୋଉ ଭ୍ୟାଲ୍ୟୁ ଏଡିସନ କଥା, ତା ମାନେ କଣ? ମୂଲ୍ୟବୋଧ ସୃଷ୍ଟି କରିବା ଆମେ ଜାଣୁଛୁ ତା ଓଡିଆ, କିନ୍ତୁ ସେଟା କେମିତି ସମ୍ଭବ? ଅବ୍ଦୁଲ କାଲାମ ହସି ହସି କହୁଛନ୍ତି, ଦେଖନ୍ତୁ, ୟାର ଦୁଇ ପ୍ରକାର ଭ୍ୟାଲ୍ୟୁ ଏଡିସନ ଅଛି। ଗୋଟେ ହଉଛି ମ୍ୟାଟେରିଆଲିଷ୍ଟିକ ଭ୍ୟାଲ୍ୟୁ ଏଡିସନ, ଆଉ ଗୋଟେ spiritual value addition. Materialistic value addition କଥା କହିବାକୁ ଯାଇ ସେ ଯୋଉ ଘଟଣା କହିଥିଲେ, ତାକୁ କହିଲେ ସମୟ ଅନେକ ଲାଗିବ। ସେ ବେରିଲିୟମ ଡାଇଫ୍ରାଗମର କଥା କହିଲେ। କହିଲେ, ଯେତେବେଳେ ମୁଁ ଇସ୍ରୋର ଚିଫ ସାଇଣ୍ଟିଷ୍ଟ ଥିଲି, ସେତେବେଳେ ବେରିଲିୟମ ଡାଇଫ୍ରାଗମ ଦରକାର ପଡିଲା, କିନ୍ତୁ ଭାରତ ବର୍ଷରେ ତା ଆଭେଲେବଲ ନଥିଲା। ଆମେ ଆମେରିକାରୁ ଆଣିବା ପାଇଁ ଚିନ୍ତା କଲୁ। ସେତେବେଳେ ଭାରତବର୍ଷର ଯୋଉ କ୍ୟାବିନେଟ ସେକ୍ରେଟାରୀ ଥିଲେ ଟି.ଏନ୍. ଶେଷାନ, ତାଙ୍କୁ ପଠାଗଲା ଆମେରିକାକୁ ଆଣିବା ପାଇଁ। ଆମେରିକା ବାଲା ଦେବେ କହିଥିଲେ, କିନ୍ତୁ ଆମକୁ ନିରାଶ କରି ଫେରେଇ ଦେଲେ। ଆମେ ଚିନ୍ତା କଲୁ, ଯୋଉ ବେରିଲିୟମ ଓର ଆମର ରାଜସ୍ଥାନରେ ପ୍ରଚୁର ପରିମାଣରେ ଗଚ୍ଛିତ ଅଛି, ଆମ ଜାପାନକୁ ଆମ ଶାଗ ମାଛ ଦରରେ ବିକ୍ରି କରିଦଉଛୁ, ସେଇ ବେରିଲିୟମକୁ ନେଇକିରି ଜାପାନ ବାଲା ବେରିଲିୟମ ସିଟ୍ ବା ବେରିଲିୟମ ରଡ ତିଆରି କରିକି ଆମେରିକା ବିକ୍ରି କରୁଛି। ଆମେରିକା ତାକୁ ବେରିଲିୟମ ଡାଇଫ୍ରାଗମ କରିକିରି ଭାରତ ଭଳିଆ ଯୋଉ ବିକାଶଶୀଳ ରାଷ୍ଟ୍ରକୁ ବିକ୍ରି କରୁଛି, ତାର ହଜାରେ ଗୁଣ ଦାମ ବଢେଇକି ଆମେ କିଣୁଛୁ। ସେଇଠୁ ଆମେ ଚିନ୍ତା କଲୁ, ୟାର ଯଦି ଭ୍ୟାଲ୍ୟୁ ଏଡିସନ କରାଯାଏ, ଆମେ ନିଜେ ବେରିଲିୟମ ଓର ଯୋଉ ରାଜସ୍ଥାନରେ ମିଳୁଛି, ତାକୁ ଆଣିକିରି ବେରିଲିୟମ ରଡ, ବେରିଲିୟମ ରଡରୁ ବେରିଲିୟମ ଡାଇଫ୍ରାଗ୍ରାମ ଯଦି ଆମେ ନିଜେ ତିଆରି କରିପାରିବା, ତାହେଲେ ତାର ଭ୍ୟାଲ୍ୟୁ ଏଡିସନ ହେଇଯିବ। ସେ ଯାହା ହଉ, ସେ କଥା ବର୍ତ୍ତମାନ ସେଥିରେ ସକ୍ସେସଫୁଲ ହେଇପାରିଛୁ। ଆମେ ଆଉ କାହା ପାଖରେ ହାତ ପାତିବାକୁ ଯାଉନାହୁଁ। ବେରିଲିୟମ ଡାଇଫ୍ରାଗ୍ରାମ ଯୋଉ ଭାରତର ସାଟେଲାଇଟ ତିଆରି କରିବା ପାଇଁ, ଭାରତର ବାଲିଷ୍ଟିକ ମିସାଇଲ ତିଆରି କରିବା ପାଇଁ ଦରକାର ହୁଏ, ସେଇଟା ଆମେ ସେଲ୍ଫ ସଫିସିଏଣ୍ଟ ହେଇପାରିଛୁ। ତାପରେ ଆର କଥା ଯେ ଆପଣ ଥିଲା ତାର ସେ ଯୋଉ ପ୍ରକାଶ ଉଠିଲେ, ହନୁମାନ କଣ୍ଟାକ୍ଟରେ ଆସିକି ହନୁମାନ ଭଳିଆ ଗୋଟେ ଲୋକ ସେ ବିରାଟ ବିଶ୍ୱ ପୂଜିତ ହେଇ ଉଠିଲେ। ଆପଣ ଗୋଟେ ଜାଣିଛନ୍ତି ଯେ ବନବାସୀ ଉଦ୍ବାସ୍ତୁ ସେ ପାଣ୍ଡବ ମାନେ ବଣରେ ଘୁରି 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 ଦୁଃଖ କଷ୍ଟ ଭିତରେ ମଧ୍ୟ ସେମାନେ ସାରା ଜୀବନ କଷ୍ଟ ପାଇଲେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପାଇକିରି ସେମାନେ ଜୟୀ ହେଇପାରିଥିଲେ, ଜୀବନରେ ସୁଖ ପାଇଥିଲେ, ଜୀବନରେ ସକ୍ସେସଫୁଲ ହେଇଥିଲେ, କୃତକାର୍ଯ୍ୟ ହେଇଥିଲେ। ଆପଣମାନେ ଜାଣିଛନ୍ତି ଚଣ୍ଡାଶୋକ ଧର୍ମାଶୋକ ରୂପାନ୍ତରିତ ହେଇଥିଲେ ସେ ବୁଦ୍ଧଦେବଙ୍କୁ ଗ୍ରହଣ କଲେ। ଆପଣମାନେ ଜାଣିଛନ୍ତି ନରେନ୍ଦ୍ରନାଥ ବିବେକାନନ୍ଦରେ ରୂପାନ୍ତରିତ ହେଇଥିଲେ, ତାଙ୍କର ଭ୍ୟାଲ୍ୟୁ ଏଡିସନ କିଏ କରିଥିଲେ? ଏଇ ଯୋଉ ଭ୍ୟାଲ୍ୟୁ ଏଡିସନ, ମୂଲ୍ୟବୋଧ ମଣିଷର ବଢେଇ ଦେଇ ପାରନ୍ତି ସଦ୍ଗୁରୁ। ଜୀବନରେ ବୁଦ୍ଧଦେବୀଙ୍କ ଭ୍ୟାଲ୍ୟୁ କରିଥିଲେ, ରାମକୃଷ୍ଣ ପରମ ନରେନ୍ଦ୍ରନାଥ ବିବେକାନନ୍ଦ ହେଇପାରିଥିଲେ। ସେ ଯେ ଏପିଜେ ଅବଦୁଲ କାଲାମ ଏଇ ଯୋଉ କଥା ଗୁଡ଼ିକ କହିଗଲେ, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ଗୋଟେ ମୁସଲମାନ ଇଏ ଜନ୍ମଗ୍ରହଣ କରି ମଧ୍ୟ ସେ ହିନ୍ଦୁ ପୁରାଣ ଶାସ୍ତ୍ର ଉପରେ ଏତେ ଗଭୀର ଦକ୍ଷତା ତାଙ୍କର। ସେ ମଧ୍ୟ କହୁଛନ୍ତି ଯେ ଆବୁ ବକର ଯୋଉ ଭାଇ, ସେ ଆଜି ସାରା ଆମର ହିନ୍ଦୁ ମୁସଲମାନ ରାଷ୍ଟ୍ର ପରିଚିତ ଆବୁ ବକର, ଅଲି, ଉସ୍ମାନ, ଏମାନେ ସାଧାରଣ ଲୋକ ଥିଲେ। ଏମାନେ ହଜରତ ମହମ୍ମଦ ରସୁଲଙ୍କର କଣ୍ଟାକ୍ଟରେ ଆସିକିରି ଏମାନେ ବିରାଟ ମହିୟାନ ହେଇ ଉଠିଥିଲେ। କେମିତି ତାଙ୍କର ଭ୍ୟାଲ୍ୟୁ ଏଡିସନ କେମିତି ହେଲା? ମେରି ମ୍ୟାଗଡଲିନ ଗୋଟେ ସାଧାରଣ ବେଶ୍ୟା ଥିଲେ, ସେ କିନ୍ତୁ ଜେସସ୍ ଖ୍ରାଇଷ୍ଟଙ୍କ ପାଖକୁ ଆସିକିରି ସେ ଗୋଟେ ବିରାଟ ବିଶ୍ୱ ପୂଜନୀୟା, ବିଶ୍ୱ ବନ୍ଦିତା ମା ରୂପାନ୍ତରିତ ହେଲେ। ଏଇ କଥା ସବୁ ଯେତେବେଳେ କହିଗଲେ ଭ୍ୟାଲ୍ୟୁ ଏଡିସନ, କିନ୍ତୁ ଆଜି ଆମ ଭାରତ ବର୍ଷର ଯୋଉ ଶିକ୍ଷିତ ବ୍ୟକ୍ତି ପଳେଇ ଯାଉଛନ୍ତି ଆମେରିକା, ଲଣ୍ଡନ, ରାସିଆ ପ୍ରଭୁ ଦେଶକୁ, ତାଙ୍କ ଦେଶକୁ ବିକଶିତ କରିବା ପାଇଁ। ସେଇ ପ୍ରସଙ୍ଗରେ ସେ କହିଲେ, ଆମ ଦେଶରେ ମଣିଷକୁ ଆମେ ଯଦି ବିକଶିତ କରିଦେଇ ପାରୁ, ଆମେ ଯଦି ସେମାନଙ୍କର ଭ୍ୟାଲ୍ୟୁ ଏଡିସନ କରିଦେଇ ପାରୁ, ତାହେଲେ ଆମ ଦେଶ ଭାଗ୍ୟବାନ ହେଇ ଉଠିବ, ଆମ ଦେଶ ବିକଶିତ ହେଇ ଉଠିବ, ବହୁ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଇପାରିବ। ତେଣୁ ଜୀବନରେ ସେଇଭଳି ଜଣେ ଆଦର୍ଶ ପୁରୁଷ, ସେଇଭଳି ଗୁରୁ, ସ୍ପିରିଚୁଆଲ ଗାଇଡ ଦରକାର। ସାଙ୍ଗେ ସାଙ୍ଗେ ସେ ଶିକ୍ଷିତ ଯୁବକ ପ୍ରଶ୍ନ କଲେ, ଆଜ୍ଞା, ଆପଣଙ୍କ ଜୀବନର ସେଇଭଳି ଗୁରୁ କିଏ? ଏପିଜେ ଅବଦୁଲ କାଲାମ ଗୁରୁ ଗମ୍ଭୀର କଣ୍ଠରେ କହିଲେ, ମୋର ଗୁରୁ ହଉଛନ୍ତି ପ୍ରମୁଖ ସ୍ୱାମୀ ମହାରାଜ। ମୁଁ ମଧ୍ୟ ଆସିକି ଗୁଗଲ ସର୍ଚ୍ଚରେ ମାରିଲି "the spiritual guru of APJ Abdul Kalam", ଧଡ଼ିକି ବାହାରିଗଲା ପ୍ରମୁଖ ସ୍ୱାମୀ ମହାରାଜ ଅଫ ଗୁଜୁରାଟ। ଏବଂ ତାଙ୍କୁ ସେ ଜୀବନରେ ଗୁରୁ ଗ୍ରହଣ କରିଥିଲେ, ଗୁରୁ ରୂପରେ ବୋଲେ ସେ ସ୍ୱୀକାର କଲେ। କହିଲେ, ମୋ ଜୀବନରେ ଅନେକ ମୁଁ ଗୁରୁଙ୍କ କଣ୍ଟାକ୍ଟରେ ଆସିଥିଲି, ମୋର ବାପା ମା ତ ଥିଲେ ମୋର ପ୍ରଥମ ଗୁରୁ, କିନ୍ତୁ ମୋ ଜୀବନରେ ଯୋଉ ଗୁରୁଙ୍କୁ ମୁଁ ପାଇଛି ଶେଷ ଗୁରୁ ରୂପରେ ପ୍ରମୁଖ ସ୍ୱାମୀ ମହାରାଜ, ଯାହାଙ୍କ ଦୟାରୁ ମୁଁ ଆଜି ଏତେ ବଡ ହେଇପାରିଛି, ଅବଦୁଲ କାଲାମଙ୍କର। ଜୀବନରେ ମାନେ ଗ୍ରହଣ କରିପାରନ୍ତି, ସେଇମାନେ ଜୀବନରେ କେବଳ ସକ୍ସେସଫୁଲ ହୁଅନ୍ତି। ଏକଥା ଯୁଗେ ଯୁଗେ ପୁରାଣ ଶାସ୍ତ୍ର ବିଜ୍ଞାନ ବି ଆଜି ସେ କଥା କହୁଛି। ସେ ଯାହା ବି ହଉ, ଆଜି ସମୟ ହେଇଗଲାଣି। ଶେଷରେ ଆଜି ଏଇ ଯୋଉ ସତ୍ସଙ୍ଗ, ଭର୍ଚୁଆଲ ସତ୍ସଙ୍ଗ ହେଲେ ବି ଆଜି ଯୋଗଦାନ କରି ଦୟାଲଙ୍କର, ମୁଁ ତ ଭାବୁଛି ଆଜି ପୂର୍ଣ୍ଣ ମାତ୍ରାରେ ଏଠି ଆବିର୍ଭାବ କରିଛନ୍ତି ଦୟାଲ ଠାକୁର। କାରଣ ସମସ୍ତ ଭଜନ କୀର୍ତ୍ତନ ଏଠି ଯୋଉ ଭାଇ ମା ମାନେ ଆଜି ସତ୍ସଙ୍ଗ ପ୍ରଦାନ କରିଛନ୍ତି, ସେମାନେ ଆଜି ଧନ୍ୟ ଏବଂ କୃତାର୍ଥ ହେଇ ଉଠିଛନ୍ତି ଯେ ଆଜିକର ଏଇ ସତ୍ସଙ୍ଗ ବହୁତ ସୁନ୍ଦର ଏବଂ ଆନନ୍ଦମୟ ହେଇ ଉଠିଛି, ଦୟାଲଙ୍କର ଆଶୀର୍ବାଦ ଲାଭ କରିପାରିଛି। ଶେଷରେ ମୁଁ ସେଇ ଆପ୍ତ ବାକ୍ୟରେ ମୁଁ ସେଇ କଥା କହିବି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ସୁଭାଷ ଭାଇ, ଜୟ ଗୁରୁ। ଶୁଣିଥିଲୁ ପୁରାଣର ସେଦିନ ସେ କଥା।
ଜୟ ଗୁରୁ।
ଜୟ ଗୁରୁ।
ଶୁଣିଥିଲୁ ପୁରାଣର ସେଦିନର ସେ କଥା, ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା, ଭାବେ ପ୍ରଭୁ ଶବରୀର ଖାଇଲ ଇଠା, ଭାବ ବିନୋଦିଆ ହରି, ତୁମ୍ଭ ବିନା ଏ ଭବୁ ପ୍ରଭୁ କରିବ କେ ପାରି। ସେଦିନର ଶ୍ରୀବତ୍ସ ବ୍ରାହ୍ମଣର ଅଭିମାନ ଥିଲା, ହେଲେ ଆଜିର ଶ୍ରୀବତ୍ସ ଭାଇଙ୍କର ଅଭିମାନ ନାହିଁ, ଅଛି ଅନ୍ତରର ଆତ୍ମନିବେଦନ। আমার মাথা নত করে দাও হে তোমার চরণ ধুলার তলে। ଏଇ ଥିଲା ଅଭିବ୍ୟକ୍ତି। ସୁନ୍ଦର ଆଲୋଚନା ଥିଲା, ଅତ୍ୟନ୍ତ ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ ଆଲୋଚନା। ଗୁରୁଙ୍କ ପୂଜା ନ କରିଲେ କିନ୍ତୁ କେଉଁ ଦେବତାର ହୁଏ ନା ପୂଜା। ସବୁ ଦେବତାଙ୍କ ସିଦ୍ଧ ଆସନ, ଗୁରୁ ହିଁ ଜାଣ ତାଙ୍କରି ଧ୍ୱଜା। ଅପୂର୍ବ ଏ ଆଲୋଚନା, ଅପୂର୍ବ ସୁନ୍ଦର ଏ ଆଜି ଇଷ୍ଟ ପ୍ରସଙ୍ଗ। ତେଣୁ ପ୍ରିୟ ପରମ ପ୍ରୀତ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀ ଚରଣ ତଳେ ଆପଣଙ୍କର କଲ୍ୟାଣ ମନାସି, ମଙ୍ଗଳ ମନାସି ବାର ବାର ପ୍ରାର୍ଥନା କରୁଛି, ପ୍ରଣାମ କରୁଛି ଆପଣଙ୍କୁ। ଜୟଗୁରୁ। ଅନୁରୋଧ ରଖୁଛି, ଯଦି କେତେବେଳେ ସମୟ ପାଆନ୍ତି, ଏ ସତ୍ସଙ୍ଗ ବିହାର ରାଜନଗର କାମ ଚାଲିଛି ଅତ୍ୟନ୍ତ ତ୍ୱରାନ୍ୱିତ ଗତିରେ, ଯଦି କେତେବେଳେ ସମୟ ପାଆନ୍ତି, ଜୀବନର ବହୁ ସମୟ ଭିତରୁ ଟିକିଏ ସମୟ କାଢି ଯଦି ଆସିପାରନ୍ତି ସତ୍ସଙ୍ଗ ରାଜନଗରକୁ, ଆମେ ସମସ୍ତେ ଖୁସି ହୁଅନ୍ତୁ, ଆନନ୍ଦ ହୁଅନ୍ତୁ। ଆପଣଙ୍କର ସୁଦୀର୍ଘ ନିରାମୟ ଜୀବନ କାମନା କରି ପ୍ରିୟ ପରମଙ୍କ ନିକଟରେ ଆଉ ଥରେ ପ୍ରାର୍ଥନା ରଖି ରହୁଛି। ଜୟ ଗୁରୁ। ଏବେ ଅନୁରୋଧ ରଖିବି ସମ୍ମାନ ରବ ଭାଇଙ୍କୁ, ସହ ପ୍ରତିରିକ୍ତ ଦେବତା, ଯଦି କିଛି କଥା ଥାଏ ସେ କଥା ରଖିବେ। ସମ୍ମାନ ରବ ଭାଇ। ରବ ଭାଇ ନାହାନ୍ତି ବୋଧେ, ନାଇଁ ତାପସ ନା?
ହଁ, ନାହାନ୍ତି।
ଏବେ ଅନୁରୋଧ ରଖୁଛି ଆମ ହରି ଭାଇଙ୍କୁ, ସେ ଧ୍ୱନି ଦେଇ ଆଜି ସତ୍ସଙ୍ଗ ସାଙ୍ଗ କରିବେ। ହରି ଭାଇ।
ଜୟ ଗୁରୁ, ଜୟ।
ଜୟ ଗୁରୁ।
ବନ୍ଦେ ପୁରୁଷୋତ୍ତମ।
ପୁରୁଷୋତ୍ତମ।
ଶ୍ରୀ ଠାକୁର ଚନ୍ଦ୍ର ପରମ ପ୍ରେମ ଶ୍ରୀ ପ୍ରେମ।